କେହି ଜଣେ ବିଲକୁ ଯାଇ ଖଟିବାକୁ ରାଜି ନୁହେଁ। ଯାହାକୁ ଦେଖିଲେ ସେ ମୋବାଇଲ ଧରିକି ଲୋକ ବସିଲେ। କେହି ଜଣେ ବି ଲୋକ, କେଉଁ ଭଦ୍ରଲୋକ ହଉ, ଇଏ ଲୋକ ହଉ, ଯିଏ ବି ହଉ, କେହି ଜଣେ ଯାଉନାହାନ୍ତି ବିଲକୁ ଯେ ବାରି ଘର କାମ କରିବା ପାଇଁ। କେହି ଜଣେ, ସମସ୍ତେ ମୋବାଇଲ ଖଣ୍ଡ ଧଇଲେ, ବସିଲେ ଆରାମସେ, ସେ ଫେସବୁକ୍ ଦେଖିଲେ, ହ୍ୱାଟ୍ସଆପ୍ ଦେଖିଲେ, ଆଉ କିଛି କାମ ନାହିଁ। ଏଇଠି ବି ମାର୍କେଟରେ ଦେଖନ୍ତୁ, ଲୋକ ବସିକି ଖାଲି ହ୍ୱାଟ୍ସଆପ୍ ଦେଖୁଥିବେ। ବେପାର 10 ଥର ପଚାରିଲେ, "ଆରେ ଟମାଟୋ କେତେ?" ନା କହୁଛି କହୁଛି।
ଆଜି କେତେ ରହିଛି ରେଟ୍?
70 ଟଙ୍କା ଲାଗିଲା କିଲୋ ନେଲେ ବାବୁ।
ଯେତେବେଳେ ଆପଣ ଅଳ୍ପ ଟଙ୍କାରେ କିଣୁଥିବେ, 70 ଟଙ୍କା ନେଇ କିଣିଲେ, ମନରେ ଖୁସି ଅଛି?
ଖୁସି କ'ଣ? ବଜାର ତ ମାଲ ନାହିଁ, ଖୁସି କ'ଣ କହିବେ ଆପଣ? କେଉଁଠି ବଜାରରେ ମାଲ? 10ଟା ଦୋକାନ ଖୋଜିଲା ପରେ ଗୋଟେ ଦୋକାନରେ ଟମାଟୋ ମିଳିଲା, ସେଇଟା ବି ବଡ଼ ଖୁସି କୁହନ୍ତୁ।
କିଛି ଦିନ ପୂର୍ବରୁ ଆଳୁ ରେଟ୍ ବଢିଲା, ଏବେ ପୁଣି ବିଲାତି ରେଟ୍, କିଛି ଦିନ ପୂର୍ବରୁ ବାଇଗଣ ରେଟ୍ ମଧ୍ୟ ବଢିଥିଲା। ଏ ବାରମ୍ବାର କାହିଁକି ଏମିତି ପରିବା ଦରରେ ଦରଦାମ ବୃଦ୍ଧି ହେଉଛି?
ଦରଦାମ ବୃଦ୍ଧି ହେବା ପାଇଁ ଆମେ ଦାୟୀ। ଆମେ ଦାୟୀ ମାନେ କେହି ଜଣେ ବିଲକୁ ଯାଇ ଖଟିବାକୁ ରାଜି ନୁହେଁ। ଯାହାକୁ ଦେଖିଲେ ସେ ମୋବାଇଲ ଧରିକି ଲୋକ ବସିଲେ। କେହି ଜଣେ ବି ଲୋକ, କେଉଁ ଭଦ୍ରଲୋକ ହଉ, ଇଏ ଲୋକ ହଉ, ଯିଏ ବି ହଉ, କେହି ଜଣେ ଯାଉନାହାନ୍ତି ବିଲକୁ ଯେ ବାରି ଘର କାମ କରିବା ପାଇଁ। କେହି ଜଣେ, ସମସ୍ତେ ମୋବାଇଲ ଖଣ୍ଡ ଧଇଲେ, ବସିଲେ ଆରାମସେ, ସେ ଫେସବୁକ୍ ଦେଖିଲେ, ହ୍ୱାଟ୍ସଆପ୍ ଦେଖିଲେ, ଆଉ କିଛି କାମ ନାହିଁ। ଏଇଠି ବି ମାର୍କେଟରେ ଦେଖନ୍ତୁ, ଲୋକ ବସିକି ଖାଲି ହ୍ୱାଟ୍ସଆପ୍ ଦେଖୁଥିବେ। ବେପାର 10 ଥର ପଚାରିଲେ, "ଆରେ ଟମାଟୋ କେତେ?" ନା କହୁଛି କହୁଛି। ଆରେ କହୁନ କେତେ? ଏ ଆଜିକାଲି ଲୋକଙ୍କୁ ଆଉ କ'ଣ କହିବେ?
ଆପଣ ନେଲେ ଟମାଟୋ?
ଟମାଟୋ 2 କିଲୋ ନେଲି। ଆମର ବଡ଼ ପରିବାର, 2 କିଲୋ ନେଇକି ସନ୍ତୁଷ୍ଟ ହେବାକୁ ପଡ଼ିବ ସେତିକିରେ, ଆଉ କ'ଣ କରିବା ଆଉ?
ଏ ଦରଦାମ ଯୋଉ ବଢୁଛି, ସରକାର ଆଦେହରେ ନିୟନ୍ତ୍ରଣ କରିବା ଆବଶ୍ୟକତା ରହିଛି ନା ନାହିଁ?
ସରକାର ତ ନିହାତି ଆବଶ୍ୟକ ଅଛି। ସରକାର କ'ଣ କରିବେ? ଚାଷୀ ତ ଚାଷ କରୁନାହାନ୍ତି, ସରକାର କ'ଣ କରିବେ? ସରକାର ବାହାରୁ ମଗେଇବେ, ଆଉ କ'ଣ କରିପାରିବେ? ବାହାରୁ ମଗେଇକି ଆମକୁ ଦେବେ। ସରକାର ଆଉ କ'ଣ କରିବେ?
ଅଭାବ ହେତୁ ଏମିତି ହଉଛି କି?
ଏଇଟା ହେଲା ଏକଦମ ସହି କଥା ପଚାରିଲେ। କୋଲ୍ଡ ଷ୍ଟୋର ଆମ ରାଜ୍ୟରେ ଜମା ନାହିଁ କହିଲେ ଚଳେ। ଯଦି ଭୁବନେଶ୍ୱର ଗୋଟେ କୋଲ୍ଡ ଷ୍ଟୋର ହୁଅନ୍ତା କି ଭିଙ୍ଗାରପୁର ହଉ, ବାଲିପାଟଣା ହଉ, ବାଲିଅନ୍ତା ହଉ, ଜଟଣୀ ହଉ, କେଉଁଠି ଗୋଟେ ହୁଅନ୍ତା, ତାହେଲେ ଲୋକ ପୁରା ଭଲରେ ରହନ୍ତେ।
ଯେତେବେଳେ ସରକାର କହୁଛନ୍ତି ଚାଷୀମାନଙ୍କ ପାଇଁ ବିଭିନ୍ନ ବ୍ୟବସ୍ଥା ଆଣୁଛନ୍ତି, କିନ୍ତୁ ଯଦି ଶୀତଳ ଭଣ୍ଡାର ଗୋଟେ ରାଜ୍ୟରେ ନାହିଁ, ଶୀତଳ ଭଣ୍ଡାର କାହିଁକି ନିର୍ମାଣ କରାଯାଉନି?
ସରକାର ସେଥିପାଇଁ ଅପାରଗତା, ସରକାର ଅପାରଗତା ଯଦି ହେଉଛି ନା। ସରକାର ଯଦି ଚାହାନ୍ତେ, ଲୋକଙ୍କର ପବ୍ଲିକ ଆସି ବୁଝନ୍ତି ଜଣେ ଜଣକେ କ'ଣ ଅବସ୍ଥା ହେଉଛି, ପ୍ରୋବ୍ଲେମ୍ କ'ଣ ହେଉଛି, ସେ ପ୍ରୋବ୍ଲେମ୍ ଯଦି ଚାହିଁବେ ସଲ୍ଭ କରିହେବ, ଗୋଟେ ଦିନରେ ସଲ୍ଭ କରିହେବ। ସରକାର ଯଦି ଶୀତଳ ଭଣ୍ଡାର ଚାରିଟା ପାଞ୍ଚଟା କରିଦେବେ, ଲୋକ ଟମାଟୋ ରଖିଦେଲେ, ଯେତେବେଳେ ଟମାଟୋ କିଲୋ 10 ଟଙ୍କା ହେଉଛି, ଶୀତଳ ଭଣ୍ଡାର ଥିଲେ 30 ଟଙ୍କାରେ ବିକ୍ରି ହେଇପାରିବ। ଅବିକା 70 ଟଙ୍କା, ବାବୁ କହୁଥିଲେ 80 ଟଙ୍କା। ଏ ବହୁତ କଷ୍ଟରେ କହି ବୋଲି କହିଲା ପରେ ଟିକେ ଟମାଟୋ ଭଲ ନାହିଁ ବୋଲି କହିଲେ, ଆଉ କହିଲେ ନିଅନ୍ତୁ, 70 ଟଙ୍କା ଦେଲେ। ଆଉ ବାଧ୍ୟ କି 10 ଟଙ୍କା କମ୍, ଭଲ ଟମାଟୋ ନୁହେଁ ନା।
କମରେ ପାଇଲେ।
ତୁ ଟମାଟୋ ବି ଭଲ ନୁହେଁ, କ'ଣ କରିବୁ? ଦରକାର ଅଛି, ମଜବୁରି ନେବା କଥା, କାହିଁକିନା କେଉଁଠି ନାହିଁ ଟମାଟୋ, କ'ଣ କରିବା? ବାବୁଙ୍କର ଦୋଷ କ'ଣ? ବାବୁଙ୍କ ଦୋଷ କିଛି ନାହିଁ। ସିଏ ବି ଆଣିଛନ୍ତି 5 କିଲୋ ଟମାଟୋ, କିଲୋ ନଷ୍ଟ ତାର ବାହାରିଲାଣି। ଶୀତଳ ଭଣ୍ଡାର ମାନେ ଅଭାବରୁ ଆମେମାନେ ବଡ଼ ହଇରାଣ। ସରକାରଙ୍କୁ ମୁଁ ମଧ୍ୟ ଆମ ଟିଭି ମାଧ୍ୟମରେ ଅନୁରୋଧ କରୁଛି, ହାତ ଯୋଡ଼ି ଅନୁରୋଧ କରୁଛି ଯେ ଶୀତଳ ଭଣ୍ଡାର ଭୁବନେଶ୍ୱର ହଉ, କଟକ ହଉ, ଜଟଣୀ ହଉ, ପୁରୀ ହଉ, ସବୁଠି ଗୋଟେ ଲେଖା କରନ୍ତୁ। କଲେ ଲୋକଙ୍କ ଦୁରବସ୍ଥା ଯିବ।